ତ ଗାଇସ୍, ବର୍ତ୍ତମାନ ଆମେ ବାହାରିଲୁ କେଉଁଠି? ଦୀଘା ରାଇଡ଼ରେ। ତ ଦୀଘା ରାଇଡ଼ରେ ଆମେ ବାହାରି ଆସିଛୁ, ବର୍ତ୍ତମାନ ଏଇ କ୍ୟାନାଲ ପାଖରେ ଛିଡ଼ା ହେଇଛୁ। ତ ଦୁଇଟା ବାଇକ୍ ଆଜି ଆମ ସହ ଆସିଛି। ଆମ ସହ ମାନେ ଆମେ ଦୁଇ ଜଣ ଆସିଛୁ, ଦୁଇଟା ବାଇକ୍ ନେଇକି ଆସିଛୁ। ତ ପଛରେ ଠିଆ ହେଇଛି ମୋ ବାଇକ୍, ଆଉ ଏଇଟା ଠିଆ ହେଇଛି ଲିପୁନ ଭାଇର ଯେଉଁ R15। ସେ ମଡ଼ିଫାଇ ଫଡ଼ିଫାଇ ହେଇଗଲା ପରେ ବାଇକ୍ ଟିକେ ଖତରନାକ ହେଇଛି। ଆଉ ଏଇଠି ଅଛନ୍ତି ଆମର ଲିପୁନ ସାର୍, ଯିଏକି କ'ଣ ଓଡ଼ିଆ ରାଇଡ଼ର ଭାବରେ ଟ୍ରେଣ୍ଡିଂରେ ଚାଲିଛନ୍ତି, ଇନଷ୍ଟାର ପୁରା ମାହୋଲ ଗରମ କରୁଛନ୍ତି। ତ ଚାଲ, ବର୍ତ୍ତମାନ ଆମେ ଯିବା ସେଇ ଜାଗାରେ ଯାଇ ପହଞ୍ଚିଲା ପରେ ଯାଇ ଯାହା ହେବ। ତ ବର୍ତ୍ତମାନ ଆମେ ଘାଟ ପହଞ୍ଚିଗଲୁ, ପନ୍ତେଇ ଘାଟ ୟା ବନ୍ତି, ଯାହା ବି ଆପଣମାନେ କହିବେ, ଠିକ୍ ଅଛି। ପନ୍ତି ଘାଟ ବର୍ତ୍ତମାନ ଆମେ ପହଞ୍ଚିଗଲୁ।
ଭାଇ, ଟିକେ ଆସିଦେବେ ତ।
ତ ଫାଇନାଲି ଭାଇ, ଘଣ୍ଟାଟା ହେଲା ୱେଟ୍ କଲିଣି, ଲିପୁନ ଭାଇର ଦେଖା ହିଁ ମିଳୁନି। ତ କ'ଣ କରିବ ଭାଇ, ଗୋଟେ ଲଙ୍ଗ୍ ଟ୍ରିପ୍ରେ ଟିକେ ବାହାରିଥିଲେ, ଲିପୁନ ଭାଇର ଭାଇ ଦେଖା ନାହିଁ। ଯେତେବେଳେ ଭାଇ ଗୋଟେ ଯୁଆଡ଼େ ଗୋଟେ ଯିବାର ଇଚ୍ଛା ଥିବ, ସେତେବେଳେ ଭାଇ ସମସ୍ତଙ୍କର ଲେଟ୍ ହେବ, ୱେଟ୍ କରିବା ପାଇଁ ପଡ଼ିବ। ବଟ୍ ଏତେ ଏକ୍ସାଇଟେଡ଼୍ ସେ ଜାଗାକୁ ଯିବା ପାଇଁ ମୁଁ, ସେଇଥିପାଇଁ ଟିକେ ୱେଟ୍ କରତେ ପଡ଼ୁଛି। ଆଉ କ'ଣ କରିବା, ନିହାତି ଯିବା ମାନେ ଯିବା। ଚାଲ, ଟିକେ ଲେଟ୍ ହଉ ପଛେ ଯିବା। ସେ ଆସନ୍ତୁ, ଏଇଠି ଛିଡ଼ା ହେଇଛି, ରୋଡ଼ ଉପରେ ଛିଡ଼ା ହେଇଛି। ତ ଆସନ୍ତୁ, ଆସିଲା ପରେ ଦେଖା ହେବା ଆଉ ଯିବା ଆଉ। ତ ଗାଇଜ୍, ବର୍ତ୍ତମାନ ଆମେ ବାହାରିଲୁ କେଉଁଠି? ଦୀଘା ରାଇଡ଼ରେ। ତ ଦୀଘା ରାଇଡ଼ରେ ଆମେ ବାହାରି ଆସିଛୁ, ବର୍ତ୍ତମାନ ଏଇ କ୍ୟାନାଲ ପାଖରେ ଛିଡ଼ା ହେଇଛୁ। ତ ଦୁଇଟା ବାଇକ୍ ଆଜି ଆମ ସହ ଆସିଛି। ଆମ ସହ ମାନେ ଆମେ ଦୁଇ ଜଣ ଆସିଛୁ, ଦୁଇଟା ବାଇକ୍ ନେଇକି ଆସିଛୁ। ତ ପଛରେ ଠିଆ ହେଇଛି ମୋ ବାଇକ୍, ଆଉ ଏଇଟା ଠିଆ ହେଇଛି ଲିପୁନ ଭାଇର ଯେଉଁ R15। ସେ ମଡ଼ିଫାଇ ଫଡ଼ିଫାଇ ହେଇଗଲା ପରେ ବାଇକ୍ ଟିକେ ଖତରନାକ ହେଇଛି। ଆଉ ଏଇଠି ଅଛନ୍ତି ଆମର ଲିପୁନ ସାର୍, ଯିଏକି କ'ଣ ଓଡ଼ିଆ ରାଇଡ଼ର ଭାବରେ ଟ୍ରେଣ୍ଡିଂରେ ଚାଲିଛନ୍ତି, ଇନଷ୍ଟାର ପୁରା ମାହୋଲ ଗରମ କରୁଛନ୍ତି। ତ ଚାଲ, ବର୍ତ୍ତମାନ ଆମେ ଯିବା ସେଇ ଜାଗାରେ ଯାଇ ପହଞ୍ଚିଲା ପରେ ଯାଇ ଯାହା ହେବ। ବର୍ତ୍ତମାନ ଆମ ଆଗରେ ଗୋଟେ ଘାଟ ଅଛି, ତ ଘାଟ ପାର ହେଇକି ଯିବା, ଦେଖିବା କ'ଣ ହେଉଛି କ'ଣ ନାହିଁ। ଆଉ ଭାଇ, ଖରା ବି ଭାଇ ପ୍ରବଳ ହେଇଯାଇଛି। ଆପଣମାନଙ୍କ ଭଲ ପାଇବା ପାଇଁ ଆମେ ଭାଇ ବାହାରିଛୁ ଦୁଇ ଜଣ ଆଜି ବହୁତ ଦିନ ପରେ। ତ ଚାଲ ଭାଇ, ଯିବା ସିଧା ଘାଟ ପାର ହେବା ଆଉ ଚନ୍ଦନେଶ୍ୱର ବାବାଙ୍କୁ ଟିକେ ଦର୍ଶନ କରିବା, ଆଉ ତାପରେ ଯାଇ ଆପଣମାନଙ୍କ ସହ ପୁଣି ଦେଖା ହେବା। ତ ବାଇକ୍ର ଲୁକ୍ ଦୁଇଟା ସାରା ଦେଖିଦିଅ। ଚାଲ, ଟାଟା। ତ ବର୍ତ୍ତମାନ ଆମେ ଚାଲିଲୁ ଭାଇ, ଲିପୁନ ହେଇ ମୁଁ ଚାଲୁଛୁ ଦେଖ। ତ ଆଗରେ ସାର୍ ଆମର ଚାଲୁଛନ୍ତି, ଯେହେତୁ ଓଡ଼ିଆ ରାଇଡ଼ର ହେଡ଼୍ ସାର୍ ନା। ତ ବର୍ତ୍ତମାନ ଆମେ ଘାଟ ପହଞ୍ଚିଗଲୁ, ପନ୍ତେଇ ଘାଟ। ପନ୍ତେଇ ୟା ବନ୍ତି, ଯାହା ବି ଆପଣମାନେ କହିବେ, ଠିକ୍ ଅଛି। ପନ୍ତି ଘାଟ ବର୍ତ୍ତମାନ ଆମେ ପହଞ୍ଚିଗଲୁ। ଦେଖ, ସାର୍ ଆମର ପୁରା ହେଡ଼୍ ସାର୍ ଟାଇପ୍ର ଚାଲୁଛନ୍ତି, ବୁଝିପାରୁଛନ୍ତି ନା? ଅରେ ଭାଇ, ଦେଖ ଭାଇ, ପାଣି ହିଁ ପାଣି, ପାଣି ହିଁ ପାଣି। ତ ଏଇ R15କୁ ଉଠେଇବାରେ ଭାଇ ବହୁତ ତକଲିଫ ଲାଗିବ, କାହିଁକିନା ଏଟା ଗୋଟେ ଭାଇ ବଦମାସ ବାଇକ୍। ଏଥିରେ ତାର ଧରାଣିଆ କିଛି ଏଙ୍ଗେଲ ଫେଙ୍ଗେଲ ନାହିଁ, କୋଉଠି ଧରି ପେଲା ପେଲି ହବ ଭାଇ, ଦେହ ମୁଣ୍ଡ ଖରାପ ହେଲା।
ଭାଇ, ଟିକେ ଆଗେଇ ଦେବେ ତ। ଡାଉନ ଡାଉନ ନାହିଁ।
ମୁଁ ତ ବାହାରିକି ଚାଲିଲି।
ଗୋଟେ ସେକେଣ୍ଡ ଲେଟ୍ ହେଇଥିଲେ, ଗୋଟେ ସେକେଣ୍ଡ ଲେଟ୍ ହେଇଥିଲେ। ତ ନୌକାର ଭାଇ ଭିଉ କିଛି ଅଲଗା ପ୍ରକାର। ହଁ, ତ ଦେଖନ୍ତୁ ଆପଣମାନେ ଭାଇ, ଆମେ ବର୍ତ୍ତମାନ ଚାଲିଲୁ କେଉଁଠି ନା ଏ ସାଇଡ଼୍ ଯିବା। ତ ଏଇ ସାଇଡ଼୍ଟା ଆମେ ଯାଉଛେ। ତ ଏଇଠି ବାଇକ୍ ଉପରେ ଲିପୁନ ଭାଇର ହେଲମେଟ୍ ଅଛି। ଆଉ ଭାଇ କ'ଣ କରିବା ଭାଇ, ଆମେ ଚାଲିଛେ ଭାଇ, ପୁରା ସୁରୁଖୁରୁରେ ଚାଲିଛେ। ଏଇଟା ନୌକାରେ ଆମେ ଚାଲିଛେ ଦେଖ। ତ ଆଉ ଏପଟେ ଅଛି ଭାଇର ବାଇକ୍ ଅଛି ଏପଟେ। ଏଇଠି ସବୁ ଭାଇମାନେ ଠିଆ ହେଇଛନ୍ତି ଏଇଠି। ତ ଚାଲ ସିଧା ଆର ପଟରେ ଯାଇ ଦେଖାହେବା। ଭାଇ, ପାଣି ବି ଆଜି ବହୁତ ପ୍ରବଳ ମାତ୍ରାରେ ପାଣି ଅଛି, ବୁଝିପାରୁଛନ୍ତି ନା? ତ ବହୁତ ଖତରନାକରେ ପାଣି ଅଛି ଆଜି ପନ୍ତି ଘାଟରେ। ଆଉ ଗୋଟେ ସେକେଣ୍ଡ ଲେଟ୍ ହେଇଥିଲେ ଭାଇ ଆମେ ଟ୍ରେନ୍ ଫେଲ୍ ହେଇଯାଇଥାନ୍ତେ, ଟ୍ରେନ୍ ନୁହଁ ନୌକା ଫେଲ୍ ହେଇଯାଇଥାନ୍ତେ। କିଏ ଭାଇ ଆମର ସବଲ ପକେଇ ପକେଇ ଚାଲିଛନ୍ତି। ତ ଠିକ୍ ଅଛି, ଚାଲ ଆର ପଟରେ ଦେଖା ହେବା, ଯିବା। ତ ଫାଇନାଲି ଭାଇ ବର୍ତ୍ତମାନ ଆମେ ଘାଟ ଫାଟ ପାର ହେଇକି ସବୁ ପଳେଇ ଆସିଲୁ। ହେଲମେଟର ସୀସାଟା ଲଗେଇ ଦିଏ, କାହିଁକି ନା ଭାଇ ଫଡ଼ଫଡ଼ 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 ନଏଜ୍ ସାଉଣ୍ଡ। ସମସ୍ତେ କହୁଛନ୍ତି ଯେ ଭାଇ ଭିଡ଼ିଓର ଭଏସ୍ କ୍ଲିଆରିଟି ହେଉନି। ତ ଏବେ ଭାଇ ସବୁଦିନ ଭଏସ୍ କ୍ଲିଆରିଟିର ଭିଡ଼ିଓ ଆସିବ, କାହିଁକିନା ମାଇକ୍ଟା ବି ଠିକ୍ଠାକ୍ ହେଇଯାଇଛି। ଆଉ ମାଇକ୍ ଗୋଟେ ନୂଆ ମାଇକ୍ ବି ମୁଁ ନେଇ ଆଣିଛି। ତ ଫାଇନାଲି ଆଜି ମୁଁ ଆପଣମାନଙ୍କୁ ଗୋଟେ କଥା କହିବା ପାଇଁ ଚାହେଁ। ଆଜି ହେଉଛି ଗୁରୁବାର, ତ ସେଇଥିପାଇଁ ଆମେ ଆଜି ବାହାରିଲୁ ରାଇଡ଼୍ରେ। ତ ଘରେ କିଛି ଆମର ତ ଭାଇ ଜାଣିଛନ୍ତି ଆପଣମାନେ କାମ ଦାମ ଭାଇ ହଜାରେ ହଜାରେ କାମ ପରେ ବି ଆପଣମାନଙ୍କୁ ଭିଡ଼ିଓ ଦେବା ପାଇଁ ଆମେ ବହୁତ ଚେଷ୍ଟା କରୁଛୁ। ବଟ୍ ଭାଇ ତାପରେ ବି ମୋ ଦେହ ଭାଇ ବାର ବାର ଖରାପ ହେଉଛି। ତ କେତେବେଳେ କ'ଣ ମୁଁ ବାହାରୁଛି, ଗାଡ଼ି ଆଉ ସେମିତି ମୁଁ ଚଲେଇ ପାରୁନି, ଠିକ୍ ଅଛି। ତ ଆପଣମାନେ ଯେ ଭାବିବେ ପରଶୁ ଭାଇ ୟୁଟ୍ୟୁବରୁ ପଳେଇଗଲା ପଳେଇଗଲା, ତ ସେଇଟା ବି କିଛି ଭାବିବେନି, କାହିଁକିନା ଭାଇ ଏବେ ଦୋସ୍ତ ବି ସେମିତି କେହି ଘର ପାଖରେ ନାହାନ୍ତି। ତ କିନ୍ତୁ ଫିର୍ ବି ଭାଇ ମୁଁ ଭିଡ଼ିଓ ଆପଣମାନଙ୍କୁ ପର୍ ଡେ ଦେଉଛି, ସର୍ଟ ଭିଡ଼ିଓ ଦେଉଛି। ଲଙ୍ଗ୍ ଭିଡ଼ିଓ ଦେବା ପାଇଁ ବହୁତ ଚେଷ୍ଟା କରୁଛି, ବଟ୍ ଭାଇ ମୁଁ ଦେଇପାରୁନି। ତ ମୋର ଆଶା କି ଆପଣମାନେ ଆଉ ମୋତେ ଟିକେ ସପୋର୍ଟ କଲେ ଭାଇ ମୁଁ ଆଉ ଟିକେ ଆଗକୁ ପଳେଇବି। ତ ଫାଇନାଲି ଯେମିତି ମୋର ଦୁଇଟା ଭିଡ଼ିଓ 2 ମିଲିୟନ୍ ଲାଗିସାରିଛି, ସେମିତି ଆଉ ଗୋଟିଏ ଭିଡ଼ିଓ ଲଗାନ୍ତୁ, ମୋର ଏତିକି ଅନୁରୋଧ ଆପଣମାନଙ୍କୁ। କାହିଁକିନା ଭାଇ ଆଉ 1 ମିଲିୟନ୍ ଲାଗିଗଲେ ମୁଁ ଟିକେ ଭାଇ ଆଗକୁ ପଳେଇବି, ବୁଝିପାରୁଛନ୍ତି ନା? ତ ଟିକେ ଆଗକୁ ମାନେ ତ ଆପଣମାନେ ତ ବୁଝିପାରୁଥିବେ। ତ ଟିକେ ଆଗକୁ ପଳେଇବି ଦେଲେ ଆପଣମାନଙ୍କ ସହ ପୁରା ଭାଇ ଭୟଙ୍କର ରୂପରେ ଦେଖାହବ। ଆଉ ଯେତେ ଇଚ୍ଛା ଭଲ ପାଇବା ଦିଅ, ଯେତେ ଇଚ୍ଛା ଭଲ ପାଇବା ଦିଅ। ତ ଫାଇନାଲି ଚାଲ ଭାଇ, ଏବେ ତ ରୁଟ୍ ଆସିଗଲା ବହୁତ ଖତରନାକ। ଏଇଠି ବାଇକ୍ ଟିକେ ଭଗେଇଦେବା। ଜୟ ଜଗନ୍ନାଥ। ଗୋମାତା, ଗୋ ମାତା। ହାଲକା ବ୍ରଦର ଦେଖ ଲିପିନ, ଏଟା କଟ୍ ମାରିବା ଭାଇ। ହଁ।
ଚନ୍ଦ୍ରେଶ୍ୱର।
হ্যাঁ।
ଚନ୍ଦ୍ରେଶ୍ୱର ଦେବେ।
ଚନ୍ଦନେଶ୍ୱର ଏଇଟା ନୁହେଁ, ଏଇଟା ଭୂଷଣେଶ୍ୱର। ଚନ୍ଦନେଶ୍ୱର ଆଗରେ। ତ ବାଇକ୍ ଭଗେଇବାର ବର୍ତ୍ତମାନ ନିଶା ଚଢ଼ି ଯାଇଛି, ନିଶା ନିଶା ଭାଇ ନିଶା। ତ ସେଇଥିପାଇଁ ଭାଇ ଏ ରୋଡ଼ରେ ଆମେ ଟିକେ ମାରିଦେଉଛୁ, ଟିକେ 70-80ରେ ଚଲାଉଛେ, କାହିଁକିନା ଭାଇ ଟାଇମ୍ ବହୁତ ଲେଟ୍ ହେଇସାରିଲାଣି ଅଲରେଡ଼ି। ତ ସେଇଥିପାଇଁ ଆମେ ଟିକେ ସ୍ପିଡ଼ରେ ପଳାଉଛେ। ଆପଣମାନେ ଭାବିବେନି କି ଭାଇ ସ୍ପିଡ଼ରେ ପରଶୁ ଭାଇ ଚଲାଉଛନ୍ତି ତ ଆମେ ବି ସ୍ପିଡ଼ରେ ଚଲେଇବା। ନୋ ବ୍ରଦର, ନୋ ନୋ, ସେଇଟା କେବେ ଭାବିବେନି। ତ ଚାଲନ୍ତୁ ସିଧା ଭାଇ ଦେଖା ହେବା। ଆମେ ତ ବର୍ତ୍ତମାନ ବହୁତ ଲେଟ୍ ବି କରିସାରିଲେଣି। ଟାଇମ୍ ବର୍ତ୍ତମାନ 12 ଉପରେ ହେଲାଣି, 12:13 ହେଲାଣି, ମାନେ 12:13 ହେଲାଣି। ତ ଏତେ ଲେଟ୍ ଭାଇ, ଲେଟ୍ରେ ଆମେ ଆସିଛୁ, ଆଉ କ'ଣ କରିବା ଭାଇ, ଲେଟ୍ରେ ହିଁ ଯିବାକୁ ପଡ଼ିବ। ତ ଚାଲ ଭାଇ, ଫିର୍ ବି ଭାଇ ଆମେ ଯଦି ବିକାଳା ଟାଇମ୍ରେ ଆସିଥାନ୍ତୁ ତାହେଲେ ଆମକୁ ଭାଇ ସେଠି ପହଞ୍ଚିଲା ବେଳକୁ, ସିଏ ବିଚ୍ ପହଞ୍ଚିଲା ବେଳକୁ ଆମକୁ ବହୁତ ଲେଟ୍ ହେଇଯାଇଥାନ୍ତା। ତ ସେଇଥିପାଇଁ ଆମେ ଟିକେ ବେଣୁସୁ ବେଣୁସୁ ପଳେଇ ଆସିଲୁ। ଆଉ କ'ଣ କହିବା ଭାଇ ଆପଣଙ୍କୁ ଯେ ଏପଟ ଏରିଆ ଭାଇ ପୁରା ମସ୍ତ ଲୋକେସନ୍, ମସ୍ତ ମସ୍ତ ଲାଗେ। ଆଉ ଦୀଘା ପହଞ୍ଚିଲା ପରେ ଆପଣମାନେ କେମିତି ଲାଗିବ ଆପଣମାନେ ଟିକେ କହିବେ। ତ ଯେହେତୁ ଏଇ ଭୁଟୁଭୁଟି ଭାଇ ରଖ ଯା। ତ ଦୀଘା ପହଞ୍ଚିଲା ପରେ ଆହୁରି ଟିକେ ଫିଲ୍ ହେବ ଅଲଗା ଅଲଗା, ସେଇଥିପାଇଁ ଆମେ ରାଇଡ଼ିଂ ଜ୍ୟାକେଟ୍ ବିୟର କରିକି ଆସିଛୁ।
ହମ୍ସ ଭାଇ ଝଉଁଟି ଝଉଁଟି ପଳେଇ ଆସୁଛି ଏ ରୁଟ୍ରେ ଭାଇ। ହମ୍ସ କ'ଣ ପାଇଁ ଦିଅରେ ଭାଇ? ତ ଯିବା, ମାଡ଼ି ଯିବା ଭାଇ, ପୁରା ମାଡ଼େଇକିନା ଯିବା। ଓ ଓ ଓ ଲିନ୍ ଭାଇ, ଲିନ୍। ଓ ଭାଇ, ଭାଇ, ଲିନ୍ ଚେକ୍ କର, ଲିନ୍ କ'ଣ ଲିନ୍ ଆଜି ଲିପୁନେଇ ମାରୁଛ ମୋ ଭାଇ। R15ର ଲିନ୍ ଦେଖୁଛନ୍ତି ତ? ଓଇ ଭାଇ, ସେ ଯେଉଁ ଲାଗିଛି, ଯେଉଁ ଗାର୍ଡ଼ ଲାଗିଛି, ମୋତେ ଯାହା ଲାଗିଲାଣି ତଳେ ଲାଗିଯିବ, ଯେମିତି ବାଇକ୍ ଶୁଆ ହେଉଛି। ତେଣୁ ତାର ପ୍ରୋଟେକ୍ସନ୍ ଗାର୍ଡ଼ ଲାଗିଛି, ସେ ଗାର୍ଡ଼ ଭାଇ ତଳେ ଲାଗିଯିବ, ଯେମିତି ତରିକାର ବାଇକ୍ ଶୁଆ ହେଉଛି, ବୁଝିପାରିଲେ ନା? ଆଗରେ ଗୋଟେ ବିରାଟ ହମ୍ସ ଅଛି। ଯାଅ ଯାଅ, ସ୍ପିଡ଼ରେ ଯାଅ, ସ୍ପିଡ଼ରେ ଯାଅ। ବଞ୍ଚିଗଲା, ବଞ୍ଚିଗଲେ ଭାଇ ଆମର, ବଞ୍ଚିଗଲେ।